ଏସ୍ଡିପିଓ ମାନସ ବାରିକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ସୋମବାର ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଶାଳିଆ ପ୍ରେସ୍ କ୍ଲବ ପକ୍ଷରୁ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଶାଳିଆ ପ୍ରେସ୍ କ୍ଲବ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶ୍ରୀ ବାରିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରେସ୍ କ୍ଲବ ସଭାପତି ଅଜିତ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ ଉପସ୍ଥିତ ସାମ୍ବାଦିକଙ୍କ ଗ୍ରହଣରେ ଶ୍ରୀ ବାରିକଙ୍କ ବିଗତ ଦିନର କାର୍ଯ୍ୟଶୈଳୀ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏଥିସହିତ ତଳେ ଦିନେ ପୋଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡିଜିପିଙ୍କଠାରୁ ପୁରସ୍କାର ପ୍ରାପ୍ତ ଶ୍ରୀ ବାରିକ ନିଜର କର୍ମଜୀବନୀ ଉପରେ କହିଥିଲେ। ସେ ଏକାଧାରରେ ସମ୍ପୃକ୍ତ ଅଞ୍ଚଳରେ ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବେ ଜଣାଶୁଣା ହୋଇଥିବା ବେଳେ ଜଣେ ଭଲ ଲେଖକ ଓ କବି ଭାବେ ମଧ୍ୟ ପରିଚିତ, ଯାହାକି କର୍ମମୟ ଜୀବନ ମଧ୍ୟରୁ କିଛି କିଛି ସମୟ ବାହାର କରି ଅଣୁଗଳ୍ପ ମାନସାଙ୍କ ନାମରେ ଏକ ପୁସ୍ତକ ରଚନା କରିଛନ୍ତି। ବାଲୁଗାଁ ଉପଖଣ୍ଡରେ ଦୀର୍ଘ 2 ବର୍ଷ 3 ମାସ ଚାକିରି ଜୀବନ କାଳରେ ସମସ୍ତଙ୍କ ଅତି ପ୍ରିୟ ସାଜିଥିବା ଶ୍ରୀ ବାରିକଙ୍କ ଅନ୍ୟତ୍ର ବଦଳି ନେଇ ସମଗ୍ର ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଛି। ଚିଲିକାରୁ ନରେନ୍ଦ୍ର ପଲାଇଙ୍କ ରିପୋର୍ଟ, ଶକ୍ତି ଟିଭି।